ଓଡ଼ିଆ ଭାଇ ଭଉଣୀମାନେ, welcome back to our channel. ଆଜି ଆମେ ତୁ ମେରି ମେ ତେରା ମେ ତେରା ତୁ ମୁଭିର ରିଭ୍ୟୁ ଦେଖିବା। ଏହି ରୋମାଣ୍ଟିକ୍ କମେଡି ଫିଲ୍ମ 2025ର ଶେଷ ଭାଗରେ ରିଲିଜ୍ ହୋଇଛି, ଯେଉଁଥିରେ କାର୍ତ୍ତିକ ଆର୍ୟନ ଏବଂ ଅନନ୍ୟା ପାଣ୍ଡେ ମୁଖ୍ୟ ଭୂମିକାରେ ଅଭିନୟ କରିଛନ୍ତି। ଡାଇରେକ୍ଟର ଶଶାଙ୍କ ଖୈତାନଙ୍କ ଏହି ଫିଲ୍ମ ହେଉଛି ଏକ ଆଧୁନିକ ପ୍ରେମ କାହାଣୀ, ଯେଉଁଥିରେ ପରିବାରର ବନ୍ଧନ, ସ୍ୱାଧୀନତା ଏବଂ ଭାରତୀୟ ମୂଲ୍ୟବୋଧର ସଂଘର୍ଷ ପ୍ରଧାନ ଅଛି। ରନ୍ ଟାଇମ୍ 2 ଘଣ୍ଟା 50 ମିନିଟରୁ ଅଧିକ, ଯାହା କିଛି ଦର୍ଶକଙ୍କ ପାଇଁ ଅତ୍ୟଧିକ ଲାଗିପାରେ, କିନ୍ତୁ ଏହାର ଗ୍ଲାମରସ୍ ଲୁକ୍ ଏବଂ ଇମୋସନାଲ ଟ୍ୱିଷ୍ଟ ଗୁଡ଼ିକ ଏହାକୁ ଏକ କମ୍ଫର୍ଟ ୱାଚ୍ କରିଥାଏ। କାହାଣୀ ଆରମ୍ଭ ହୁଏ ଏକ ଏୟାରପୋର୍ଟର ବୁକ୍ ସପ୍ଠୁ, ଯେଉଁଠାରେ ଆମେରିକାରେ ରହୁଥିବା ୱେଡିଂ ପ୍ଲାନର ରୋହନ, କାର୍ତ୍ତିକ ଆର୍ୟନ ଏବଂ ଆଗ୍ରାର ଝିଅ ଏବଂ ଫେମିନିଷ୍ଟ ରୋମାନ୍ସ ଅଥର ରୁମି ପରିଚୟ ହୁଅନ୍ତି। ଏହା ଏକ not show cute comedy, କାରଣ ରୋହନ ପ୍ରଥମେ ଏକ ଏୟାର ହୋଷ୍ଟେସକୁ ଫ୍ଲର୍ଟ କରୁଥିବାରୁ ରୁମିଙ୍କ ଅସୁବିଧା ହୁଏ, କିନ୍ତୁ ଭାଗ୍ୟର ଖେଳରେ ସେମାନେ କ୍ରୋଏସିଆର ଏକ କ୍ରୁଜ୍ ଟୁର୍ରେ ପଡ଼ିଯାଆନ୍ତି, ଯେଉଁଠାରେ ସେମାନେ ଏକାଠି କ୍ୟାବିନ୍ ସେୟାର କରନ୍ତି। ସ୍ପ୍ଲିଟ୍ ଏବଂ ହ୍ୱାର ଯେପରି ସୁନ୍ଦର ସହରରେ ସେମାନଙ୍କ ମଝିରେ ପ୍ରେମ ଉଦ୍ଭବ ହୁଏ। ଏହିସବୁ ମଝିରେ ଆସେ ଏକ ମଜାଦାର ସବପ୍ଲଟ୍, ଯେଉଁଥିରେ ରୁମିଙ୍କ ଆଖପାଖରେ ଏକ ମୁନି ଆଇଡ୍ ଫ୍ୟାନ୍ ଏବଂ କିଛି କ୍ୟାରିକେଚରାଲ ଆଣ୍ଟ ଅଙ୍କଲ ଗୁଡ଼ିକ, ଯେପରି ରେଣୁ ଆଣ୍ଟି, ଯିଏ ରୋହନଙ୍କ ଆପ୍ ଗୁଡ଼ିକୁ ଦେଖି ଶସ୍ୟାସିତ ହୁଅନ୍ତି। ଭିଜୁଆଲ ହେଉଛି ଫିଲ୍ମର ଏକ ବିଗ୍ ପ୍ଲସ୍। କ୍ରୋଏସିଆର ପିକ୍ଚର ପୋଷ୍ଟକାର୍ଡ ଲୋକେସନ ଗୁଡ଼ିକ ପ୍ରଥମ ଅଧାକୁ ଏକ ଟ୍ରାଭେଲ ବ୍ଲଗ୍ କରିଥାଏ, ଯାହା କ୍ୟାମେରା ୱାର୍କ ଦ୍ୱାରା ଗ୍ଲାମରସ୍ ଲାଗେ। ଆଗ୍ରାର ୱେଡିଂ ସିକ୍ୱେନ୍ସ, ବିଶେଷ କରି ସଙ୍ଗୀତ ନାଇଟ୍, ରେଟ୍ରୋ ବଲିଉଡ ନମ୍ବର ଗୁଡ଼ିକ ଯେପରି ଚୋଲି କେ ପିଛେ କ୍ୟା ହେ ସହ କଲରଫୁଲ ଏବଂ ଭାରତୀୟ ଫେଷ୍ଟିଭ ଭାଇବ୍ ଦେଇଛି। କାର୍ତ୍ତିକ ଅନନ୍ୟାଙ୍କ ମଝିରେ ଜିରୋ କେମିଷ୍ଟ୍ରି, ଯାହା ପ୍ରେମକୁ ଅନବିଲିଭେବଲ କରିଥାଏ। ସେମାନେ ପୂର୍ବରୁ ପତି ପତ୍ନୀ ଆଉ ୱହରେ ଭଲ ଥିଲେ, କିନ୍ତୁ ଏଠାରେ ନାହିଁ। ଏହା ଏକ କ୍ରୋଏସିଆ ଆଡଭର୍ଟ ଯେପରି ଲାଗେ। ସ୍କ୍ରିପ୍ଟରେ କଣ୍ଟ୍ରାଡିକ୍ସନ ଗୁଡ଼ିକ, ସବପ୍ଲଟ୍ ଗୁଡ଼ିକ କଣ୍ଟ୍ରାଭ ଲାଗନ୍ତି। ଫାଇନାଲି ତୁ ମେରି ମେ ତେରା ମେ ତେରା ତୁ ମେରି ଏକ ଗ୍ଲସି ରୋମକମ୍, ଯାହା କାର୍ତ୍ତିକ ଏବଂ ଅନନ୍ୟା ଫ୍ୟାନ୍ମାନଙ୍କୁ, ଡ୍ରାମା ଲଭର ଗୁଡ଼ିକ ଏବଂ ଲାଇଟ୍ ଫ୍ୟାମିଲି ଏଣ୍ଟରଟେନ୍ ସନ୍ଧାନକାରୀମାନଙ୍କୁ ଠିକ୍। ପ୍ରଥମ ଘଣ୍ଟାରେ ଧୈର୍ଯ୍ୟ ରଖନ୍ତୁ, ସର୍ବର ଫଳ ମିଠା ହୁଏ। ଯଦି ଆପଣ କମ୍ଫର୍ଟ ରୋମାନ୍ସ ଖୋଜୁଛନ୍ତି, ଦେଖନ୍ତୁ, ନହେଲେ ସ୍କିପ୍ କରନ୍ତୁ। ଏହା ଏକ post card movie, pretty, glossy କିନ୍ତୁ ଇମୋସନାଲ ହଲ। ଆଉ ଏହା ହେଉଛି ଏହି ମୁଭିର ରିଭ୍ୟୁ। ଆଉ ଏଇ ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଲାଗିଲା, ଏ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରି ରଖନ୍ତୁ। ପୁଣି ଅନ୍ୟ ଏକ ରିଭ୍ୟୁ ସହିତ ମିଶିବା। ଧନ୍ୟବାଦ। ଜୟ ଜଗନ୍ନାଥ।
Love in Ghaghara.
Ghaghara नहीं, आगरा।
पर तुम्हें नहीं लगता घाघरा में लव होता तो कितनी पलंग तोड़ हिट होती है किताब?